ବାଘଙ୍କ ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି। ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ନାମ୍ବିଆରୁ 8ଟି ଚିତାବାଘ ଅଣାଯାଇ ବ୍ୟାଘ୍ର ସଂରକ୍ଷଣ ଯୋଜନାର ସଫଳତା କାମନା କରାଯାଇଥିଲା। ଏସବୁ ସତ୍ତ୍ୱେ ଭାରତରେ ବାଘ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ରିପୋର୍ଟ କହୁଛି, ଓଡ଼ିଶାର ବ୍ୟାଘ୍ର ଅଭିବୃଦ୍ଧି ହାର ସର୍ବନିମ୍ନ। ବିଶ୍ୱର 70% ବାଘ ଭାରତରେ ରହିଛନ୍ତି, କିନ୍ତୁ ଓଡ଼ିଶାରେ ମାତ୍ର 1% ବାଘ ଅଛନ୍ତି। ବ୍ୟାଘ୍ର ସଂରକ୍ଷଣ ପାଇଁ ଦିନେ ବିଶ୍ୱରେ ଉଦାହରଣ ପାଲଟିଥିବା ଓଡ଼ିଶାରେ ଆଶ୍ଚର୍ଯ୍ୟଜନକ ଭାବେ ବାଘଙ୍କ ସଂଖ୍ୟା କମୁଛି। ଶିମିଳିପାଳ, ସାତକୋଶିଆ, ନନ୍ଦନକାନନ ଆଦି ସ୍ଥାନରେ ବାଘର ମରୁଡ଼ି ଦେଖାଦେଇଛି। ବାଘ ଛାଲ ଜବତ ଏବଂ ବାଘର ମୃତଦେହ ଉଦ୍ଧାର ହେବା ଘଟଣା ବାଘ ସଂଖ୍ୟା ହ୍ରାସ ଖବରକୁ ସ୍ପଷ୍ଟ କରୁଛି। ଆଉ ନାହାନ୍ତି ମହାବଳ। ୨୦୦୭ରେ ବ୍ୟାଘ୍ର ପ୍ରକଳ୍ପର ସ୍ୱୀକୃତି ମିଳିବା ସମୟରେ ଅନୁଗୋଳ ଜିଲ୍ଲାର ସାତକୋଶିଆରେ ୧୮ଟି ମହାବଳ ଏବଂ ୩୨ଟି କଲରାପତରିଆ ବାଘ ଥିଲେ। ପ୍ରକଳ୍ପ ଘୋଷଣା ହେବା ପରେ ଦେଶ ବିଦେଶରୁ ସାତକୋଶିଆ ପ୍ରକଳ୍ପ ଲାଗି ଅନୁଦାନର ସୁଅ ଛୁଟିଲା। ମାତ୍ର ବାଘ ସଂଖ୍ୟା ବଢ଼ିବ କ'ଣ, ବର୍ଷକୁ ବର୍ଷ ବାଘ ସଂଖ୍ୟା କମିବାରେ ଲାଗିଲା। ୨୦୧୮ରେ ବାଘ ସଂଖ୍ୟା ବୃଦ୍ଧି କରିବାକୁ ୬ଟି ମାଇ ଓ ଅଣ୍ଡିରା ବାଘ ଆଣିବାର ଯୋଜନା ଥିଲା। ପ୍ରଥମେ ମହାବଳ ବାଘୁଣୀ ଓ ଗୋଟିଏ ଅଣ୍ଡିରା ବାଘ ଆଣି ସାତକୋଶିଆ ଜଙ୍ଗଲରେ ଛଡ଼ାଗଲା। କିନ୍ତୁ ଦୁର୍ଭାଗ୍ୟ, ପ୍ରଥମେ ଅଣ୍ଡିରା ମହାବଳ ବାଘ ଶିକାର ଜାଲରେ ଛନ୍ଦି ହୋଇ ପ୍ରାଣ ହରାଇଥିଲା। ଆଉ ସୁନ୍ଦରୀ ନାଁରେ ପରିଚୟ ପାଇଥିବା ମହାବଳ ବାଘୁଣୀ ନିଜ ଜନ୍ମମାଟି ମଧ୍ୟପ୍ରଦେଶକୁ ଫେରିଯାଇଥିଲା। ଆଉ ୨୦୨୧ରେ ଶେଷ ବୁଢ଼ୀ ବାଘୁଣୀଟି ଶିକାର ହୋଇଗଲା। ନୂଆଖେତାରୁ ତାର ମୃତଦେହ ମିଳିଥିଲା। ଏବେ ସାତକୋଶିଆରେ ମହାବଳର ବଂଶ ଶେଷ ହେବା ଭଳି ଲାଗୁଛି। ମହାବଳର ବଂଶ ବୁଡ଼ିବା ପରେ ଏବେ କଲରାପତରିଆଙ୍କୁ ଟାର୍ଗେଟ କରିଛନ୍ତି ଶିକାରୀ। ନିକଟରେ ପମ୍ପାସର ରେଞ୍ଜର କୁଲାଙ୍ଗୀ ଗ୍ରାମରୁ ୨ଟି କଲରାପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଫେଲ୍, ଚିନ୍ତା ବଢ଼ାଉଛି କର୍ମଚାରୀ ମରୁଡ଼ି। ବାଘଙ୍କ ସଂଖ୍ୟା ହ୍ରାସର ଏକ ପ୍ରମୁଖ କାରଣ ହେଉଛି କର୍ମଚାରୀଙ୍କ ଅଭାବ। ସାତକୋଶିଆରେ ୫୯ ଜଣ ଫରେଷ୍ଟ ଗାର୍ଡଙ୍କୁ ମଞ୍ଜୁରୀ ହୋଇଥିଲା ବେଳେ ନିଯୁକ୍ତି ମିଳିଛି ମାତ୍ର ୨୦ ଜଣଙ୍କୁ। ସେହିପରି ୨୫ ଜଣ ଫରେଷ୍ଟରଙ୍କ ବଦଳରେ ଫିଲ୍ଡରେ କାମ କରୁଛନ୍ତି ମାତ୍ର ୧୫ ଜଣ କର୍ମଚାରୀ। ମାଫିଆଙ୍କ ପ୍ରାଦୁର୍ଭାବ ଏବଂ ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ହିଁ ବାଘ ସଂଖ୍ୟା ହ୍ରାସର ପ୍ରମୁଖ କାରଣ।